କଥାରେ ଅଛି, ଡର କାହାକୁ ଭୟ କାହାକୁ, ଜଇଁ ପୁଅ ଅଛନ୍ତି ଚଉବାହାକୁ। ଆମେ କଣ ମିଛ କହିଲୁ କି? ଗାଁର ଜଇଁ ପୁଅ ଯଦି ସାହେବ ହବ, ସେଇ ଗାଁର ଯେକୌଣସି ଲୋକ ବଡ଼ ଅଫିସରକୁ ଦେଖିଲେ କଥା କଥାକେ କହି ପକାଇବ, ଯାଉନୁ ହେଇଟି ଆମ ଗାଁ ଜଇଁ ପୁଅ ତୋ ସାହେବ, ଚିହ୍ନିଛୁ ନା କହି ଧମକାନ୍ତି। ଆଜିର ଏ ଘଟଣାଟି ଠିକ୍ ସେହିପରି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅମୃତମଣୋହି ପଞ୍ଚାୟତର 3 ନମ୍ବର ୱାର୍ଡର ପାଗଳ ସ୍ୱାମୀ ସହିତ ଗୋଟେ ପୁଅ ଗୋଟେ ଝିଅକୁ ନେଇ ମଞ୍ଜୁଲତା ସେଠୀଙ୍କ ପରିବାର। ଅଭାବ ଅସହାୟ ପରିବାରଟିର ଦୃଶ୍ୟ ଦେଖି ଆପଣ ତ ନିଶ୍ଚୟ ହୃଦୟଙ୍ଗମ କରିସାରିଥିବେ ଦଦରା ଘରେ କେମିତି ବିତୁଛି ଜୀବନ। କେତେବେଳେ ଖାଇବାକୁ ପାଇଲେ ଖାଇବେ, ନହେଲେ ଉପାସରେ ପଡ଼ି ରହିଲେ। ମିଳିଥିବା ସୂଚନାରୁ ଜଣାଯାଏ, ସରକାରଙ୍କ ସହାୟତା କିଛି ଏମାନଙ୍କୁ ମିଳିନି। ସବୁରି ମୂଳର କାରଣ ହେଉଛି ଏ ଗରିବ ପରିବାରଟି କୁଜି ନେତାମାନଙ୍କ ପେଟକୁ ପୂରେଇ ପାରୁନାହିଁ, ଅର୍ଥାତ୍ ଖର୍ଚ୍ଚ ଦେଇପାରୁନି ବୋଲି ହୀନସ୍ତାରେ ବିତୁଛି ଜୀବନ। ହଁ ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ଙ୍କ ଶ୍ୱଶୁର ଘର ଗାଁ। ଏବେ ଏଠି କିନ୍ତୁ ଜଇଁପୁଅଙ୍କ କାତି ଚାଲେନା। ଜଇଁପୁଅଙ୍କ ନାଁ କହିକି କାମ ହବା ପରିବର୍ତ୍ତେ ଏଠି ସମ୍ପୂର୍ଣ୍ଣ ଓଲଟା ଚାଲିଛି। ଏଠାକାର ରାଜନେତାମାନେ ଜଇଁପୁଅଙ୍କ କଥା କହି ଅଧିକାରୀଙ୍କ ଠାରୁ କାମ ହାସଲ କରନ୍ତି ନାହିଁ, ବରଂ ଗରିବ ଅଭାବୀ ପରିବାରକୁ ଏମିତି ବାମ୍ଫ ଦିଅନ୍ତି, ଯାହାର ଅର୍ଥ ବଞ୍ଚି ଥାଉ ଥାଉ ମରିବା ରାସ୍ତାକୁ ପଥ ପରିଷ୍କାର କରନ୍ତି। ତେବେ ଯାହା ହଉ, ଆସନ୍ତୁ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚୁଥିବା ମଞ୍ଜୁଲତା ସେଠୀଙ୍କ ପରିବାରକୁ ନେଇ ଆମ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରତିନିଧି ଉପେନ୍ଦ୍ର ନାୟକ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୁଁ ଜଣେ ସୋସିଆଲ ୱାର୍କର, ଅମୃତବଣୀ ପଞ୍ଚାୟତ ଘର। ଆମ ଏଇ ଅମୃତବଣୀ ପଞ୍ଚାୟତରେ ମଞ୍ଜୁଲତା ସେଠୀ ନାମକ ଜଣେ ଘରୋଇ ପରିବାର, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ 2 ଜଣ, ଏ 4 ଜଣ ଗୋଟେ ପରିବାରରେ ରହୁଛନ୍ତି। ଘର ଖଣ୍ଡେ ନାହିଁ। ସେ ଯେଉଁ ପରିସ୍ଥିତିରେ ରହୁଛନ୍ତି ନ କହିବା ଭଲ। ଆଉ ସେମାନେ ବର୍ଷା ହେଲେ ବି ବାହାରେ ଅନ୍ୟ ଜଣଙ୍କ ଘରେ ରହୁଛନ୍ତି। ବର୍ଷା ହେଲେ ତା ଭିତରେ ରୋଷେଇ କରିପାରୁନାହାନ୍ତି, ଉପାସ ରହୁଛନ୍ତି, ପ୍ଲସ୍ ଅନ୍ୟ ଜଣଙ୍କ ଘରେ ଶୋଉଛନ୍ତି। ଏମିତି ପରିସ୍ଥିତିରେ ସେ ରହୁଛନ୍ତି। ମୁଁ କଲେକ୍ଟରଙ୍କ ପାଖରେ ନିବେଦନ କରିଥିଲି। କଲେକ୍ଟର ମଧ୍ୟ BDO ମଧ୍ୟ ପଠାଇଥିଲେ। BDO ଆସି ଦେଖି ଦେଖି ଯାଇଥିଲେ, 2000 ଟଙ୍କା ଦେଇକି ଯାଇଥିଲେ। ଆଉ ତାପରେ ଘରେ ଖଣ୍ଡ ଦେବା ପାଇଁ କହିଲା ପରେ ବି ମୁଁ କେତେଥର ଗଲିଣି ତାଙ୍କ ପାଖକୁ, ସେମାନେ ଶୁଣୁନାହାନ୍ତି, କହୁଛନ୍ତି ହଁ କରିବା କରିବା ବୋଲି ଲେଟ୍ କରି ଚାଲିଛନ୍ତି। ସେ ମୋତେ କହିଥିଲେ ମାସେ ଭିତରେ ଆମେ କରିଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଶୁଣା ଶବ୍ଦ କିଛି ନାହିଁ। ଭତ୍ତା କରିଦେତେ, ଯେଉଁ ମାନସିକ ବିକୃତ ଅଛି ତାଙ୍କ ପାଇଁ ଗୋଟେ ଭତ୍ତା ଆବଶ୍ୟକ ମନେ କରୁଛୁ। ସେଟା ହେଇଗଲେ ଭଲ ହୁଅନ୍ତା, କିନ୍ତୁ ସେ ପାଇଁ ବି କେହି ଗୁରୁତ୍ୱ ଦେଉନାହାନ୍ତି। ସେଇଟା ହେଇଯିବା ଦରକାର।
ଆପଣଙ୍କ ସରପଞ୍ଚ ଏଠିକାର କ'ଣ?
ସରପଞ୍ଚ ବି ଜାଣିଛି, ସରପଞ୍ଚକୁ କୁହାହେଉଛି, ସରପଞ୍ଚ କହୁଛି ମୁଁ କରୋନା ପାଇଁ ବ୍ୟସ୍ତ ଅଛି, ଇଏ ଅଛି, ସେମିତି କହିକି ନେଗ୍ଲେଟିଂ କରୁଛନ୍ତି ସମସ୍ତେ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ତାଙ୍କୁ ଘର ଖଣ୍ଡେ ଦିଆଯାଉ, ପ୍ଲସ୍ ମାନସିକ ବିକୃତ ଅଛନ୍ତି ତାଙ୍କୁ ଭତ୍ତା ଖଣ୍ଡେ କରି ଦିଆଯାଉ, ସେମାନେ କେମିତି ଭଲରେ ଚଳିବେ।
ଆଚ୍ଛା, କହିବେ ୟାଙ୍କର ଅସୁବିଧା କ'ଣ ହେଇଛି, କ'ଣ ଏମିତି ପରିସ୍ଥିତି?
ହଁ ସାର୍, ବହୁତ ବି ମେଣ୍ଟାଲ ତ ଲୋକ, ସେ ଘର ସାହି ପଡ଼ୋଶୀ ଭାଇ ଆମର। ତାପରେ ସେ ଭାଉଜ ବି ହୁଣ୍ଡି ଭାଣ୍ଡ ଲୋକ, ତାଙ୍କ ପାଇଁ ବି କିଛି ବି ଜାଳ କୁଟା କେତେ ବିକିଲେ ଖାଉଛୁ। ଏବେ ତ ଆଉ ମୋଦି ସରକାର ଆପଣ ତ କରିଦେଲେ ଗ୍ୟାସ୍ ବିଲା କିଛି ନାହିଁ। ସିଏ କେତେବେଳେ ପାଇଲେ କେତେ ଖାଉଛନ୍ତି, କେବେ ନହେଲେ ବି ଉପାସ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ବି ସରକାର ବି କିଛି ଆଙ୍କ ପାଇଁ ବି କିଛି ଯୋଜନା ବି କରୁନାହାନ୍ତି ବି। ଏତେ ପଇସା ବି ସେ ହୀନସ୍ତାରେ ରହୁଛନ୍ତି, ବହୁତ ହୀନସ୍ତାରେ ରହୁଛନ୍ତି, ଖାଇବାକୁ ଇଏ ନାହିଁ। 16 ବର୍ଷ ଝିଅ ବି ଏଥିରେ ଅଛନ୍ତି, ତାପରେ ଛୋଟ ପୁଅଟେ ବି ଅଛି, ସିଏ ବି କିଛି ପାଠଶାଠ ଯାହା ଝିଅଟା ଟିକେ ପାଠଶାଠ ପଢ଼ିଛି, ହେଲେ କ'ଣ ହେବ, ସିନା ପଇସା ପାଇଲେ ସିନା ଭଲ ସୁନ୍ଦର ଇଏ କରିବେ। ଏଇଟା ହେଉଛି ପ୍ରୋବ୍ଲେମ୍ କି ଗଭର୍ଣ୍ଣମେଣ୍ଟ ତରଫରୁ ସାର୍, ସରକାର ତରଫରୁ କିଛିଟା ଦେବା କଥା ଆମକୁ କି ପାଇପାରୁନାହାନ୍ତି। ଆଉ କିଛିଟା ଗଭର୍ଣ୍ଣମେଣ୍ଟ ତରଫରୁ କି ସାର୍ ଆମକୁ
ତମେ କ'ଣ ଚାହୁଁଛ କ'ଣ?
ଘର।
ଦେବା କିଛି ଘର ଫର କି ଗୋଟେ ଭଲ ମନ୍ଦ ରହିବା ପାଇଁ। ଘରେ କିଛି ଖାଉ ନଥାଉ, କିଛି ଖଣ୍ଡେ ବାସ ଖଣ୍ଡେ ତ ଦରକାର ନା। କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଘର ଫର ଦେଲେ ବି ଅବଶ୍ୟ ଚଳିପାରନ୍ତା କି ଖଣ୍ଡେ। ବର୍ଷା ଦିନେ ବି ପାଣି ସମୁଦ୍ର ଗଡ଼ିଆ ଚଉହତି ବୁଡ଼ିଛି, କିନ୍ତୁ ଘର ଖଣ୍ଡେ ନାହିଁ।
କ'ଣ ହେଇଛି ତାଙ୍କର ଅସୁବିଧା କ'ଣ ଆପଣ ଟିକେ?
ତାଙ୍କର ଅସୁବିଧା ସାର୍ ଏଇଆ ହେଉଛି, ରୋଜଗାର ନାହିଁ, ପାଗଳ ସ୍ୱାମୀ, ମା ହୁଣ୍ଡି, ଘାସ କୁଟା ବିକି ଜାଳ କୁଟା ବିକି ଚଳୁଛି, ଛୁଆଙ୍କୁ ମଣିଷ କରିଛି। ଆଉ ସାହାଯ୍ୟ କିଛି ମାଗୁଛି, ଘର ଫର ଗୋଟେ ମିଳିବ, ରହିବେ ଥାଇକି ହେଇକି, ଝିଅଟା କେମିତି ଥିବ ସେ ବ୍ୟବସ୍ଥା କରିବେ ସାର୍।
ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ?
ନା, ସରକାରୀ ତରଫରୁ କିଛି ସାହାଯ୍ୟ ଏଠି ଦେଉନାହାନ୍ତି।
କାହାକୁ?
ଯାହାକୁ କହିଲା ବେଳକୁ ସେ କହୁଛନ୍ତି, ସରପଞ୍ଚକୁ ଆମେ 50 ବାର କହିଲୁଣି, ସେ ଶୁଣୁନାହାନ୍ତି।
ସରପଞ୍ଚ କହିଥିଲ? ସେ କ'ଣ କହୁଛି?
ଆଉ କ'ଣ କରାଯିବ? ଇଏ ତ ଏଇ ହୀନସ୍ତାରେ ରହିଲେ, ୟା ଘରେ ତା ଘରେ ଶୋଇଲେ, ଜାଗା ନାହିଁ ଶୋଇବାକୁ। ଆଉ ମା ତ ହୁଣ୍ଡି, ଯୁଆଡ଼େ ଯିବ ସିଆଡ଼େ ରହିବ। ଆଉ କ'ଣ କରିବା? ଜାଳ କୁଟା ବିକି ଚଳୁଛୁ।
ପିଲା କେଇଟି?
ଦୁଇଟା ପୁଅ ଝିଅ। ଝିଅ ସାର୍ କେମିତି ପର ଘରକୁ ଉଠିବେ, ସେ ବ୍ୟବସ୍ଥା ଟିକେ ଆପଣ କରିବେ। ପୁଅଟିଏ ଅଛି, ଛୋଟ ଛୁଆ, ଆଉ ମା ତ ହୁଣ୍ଡି, କ'ଣ କରାଯିବ ଆଉ?
ମୁଁ କୁଳମଣି ମଲ୍ଲିକ, ସରପଞ୍ଚ, ଅମୃତବଣୀ ଗ୍ରାମ ପଞ୍ଚାୟତ।
ଆଚ୍ଛା, କହିବେ ମଞ୍ଜୁଲତା ସେଠି ତାଙ୍କର ଅସୁବିଧା କ'ଣ?
ଦେଖନ୍ତୁ, ମଞ୍ଜୁଲତା ସେଠୀ ଜଣେ ଅସହାୟ ମହିଳା। ବିଶେଷ କରି ତାଙ୍କ ସ୍ୱାମୀ ଜଣେ ମାନସିକ ବିକୃତ ଏବଂ ତାଙ୍କ ପୁଅ ବର୍ତ୍ତମାନ ପାରିନି, ଆଉ ବହୁତ ଦୟନୀୟ ଅବସ୍ଥାରେ ସେ କାଳାତିପାତ କରୁଛନ୍ତି। ବିଶେଷ କରି ତାଙ୍କୁ ଆମେ ଅଗ୍ରାଧିକାର ତାଲିକାରେ ଯେତେ ଅଫିସରମାନଙ୍କୁ, ଯେଉଁମାନେ ନୋଡ଼ାଲ ଅଫିସର ନିଯୁକ୍ତି ଡୋର୍ ଟୁ ଡୋର୍ ଭିଜିଟ୍ କରି ଯାଉଛନ୍ତି, କାହିଁକି କେମିତି ତାଙ୍କର କାଟି ଦିଆଯାଉଛି ତାହା ମଧ୍ୟ ଜାଣିପାରୁନୁ। ମଞ୍ଜୁଲତା ହେଉ ବା ସେ କୁଳମଣି ଦାସ ହେଉ, ସେ ପରିବାରକୁ କେମିତି, କୁଳମଣି ଦାସର ତ ଅଗ୍ରାଧିକାର ତାଲିକାରେ ନାଁ ଅଛି, ପ୍ରଥମ କରି ଆସିଲେ ସେ ପାଇଯିବେ। ମଞ୍ଜୁଲତା ସେଠି ଯିଏ ଦୈନନ୍ଦିନ ଅବସ୍ଥାରେ କାଳାତିପାତ କରୁଛି, ସେ କେମିତି ଘର ଖଣ୍ଡେ ପାଇବେ, ମୁଁ ମଣ୍ଡଳ ଆପଣଙ୍କ ଜରିଆରେ ମଣ୍ଡଳ ଉନ୍ନୟନ ଅଧିକାରୀ ପଟ୍ଟାମୁଣ୍ଡାଇ ମହୋଦୟଙ୍କୁ ନିବେଦନ କରିଥିଲି ମଧ୍ୟ, ପୁଣି ଥରେ ତାଙ୍କୁ ଅବଗତ କରିବି।
ମୁନର ଲେଖନି ସମୟ ହାତରେ ଗପ ତ ଲେଖେ ଲୁହରେ। କେମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଥରେ ଲେଖନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।